କେହି ଆପଣଙ୍କର ତତ୍ତ୍ୱକୁ ଜାଣିପାରି ନାହାନ୍ତି। ବ୍ରହ୍ମାଦି ଦେବତା ମାନେ କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ମହାପ୍ରଭୁଙ୍କ ନିକଟରେ ଦଣ୍ଡାୟମାନ। ସର୍ବ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟಂ। ତାଙ୍କ ରହସ୍ୟକୁ କେ ବା ବୁଝିପାରେ? କେହି ବୁଝିପାରିବେ ନାହିଁ। ସିଏ ଅନନ୍ତ, ତାଙ୍କ ଅନ୍ତକୁ ଆମେ ଖୋଜି ପାଇପାରିବା ନାହିଁ। ବ୍ରହ୍ମା ଦିନେ ଖୋଜି ବୁଲିଥିଲେ ମୁଁ କୋଉଠୁ ବାହାରିଛି। ସେ ମାୟା ନାଡ଼ ଭିତରେ ପଶି କଳ୍ପ କଳ୍ପାନ୍ତ ବିତି ଯାଇଥିଲେ ମଧ୍ୟ ସେ ତାଙ୍କର ଅନ୍ତକୁ ପାଇନଥିଲେ। ବଡ଼ ଠାକୁର ପ୍ରିୟ ଆତ୍ମନ, ଚଳିତ ବର୍ଷର ରଥଯାତ୍ରାର ଏହି ଦେଖୁଛନ୍ତି ଶ୍ରୀନହର, ଇଏ ହେଉଛି ରଜାଙ୍କର ଶ୍ରୀନହର। ରଜା ଏଇଠାରେ ଶ୍ରୀକ୍ଷେତ୍ରରେ ବିରାଜମାନ କରନ୍ତି। ଶ୍ରୀନହର ଶ୍ରୀମନ୍ଦିର। ରଜା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଆଦ୍ୟ ସେବକ ଅଟନ୍ତି। କାଳିଆ ଶାନ୍ତ ମହାପ୍ରଭୁ ରଥତ୍ରୟରେ ଚତୁର୍ଧା ମୂର୍ତ୍ତି ବିରାଜମାନ କଲେ। ବେଶ ବଡ଼ ଠାକୁରଙ୍କର ହେଇସାରିଲାଣି, ଜଗନ୍ନାଥ ମହାପ୍ରଭୁଙ୍କର ବେଶଭୂଷା ହେଇସାରିବେ, ଗଜପତି ମହାରାଜା ଆସିବେ, ଛେରା ପହରା ହବ, ଚାର ଫିଟା ହବ, ଘୋଡ଼ା ଜୋଛା ଯିବ ଏବଂ ଯାଉ ରଥ ଯାଉ ଗଡ଼ି ଗଡ଼ିକିରି 16 ଚକିଆ ରଥ ଗଡ଼ିଯିବ ବଡ଼ ଦାଣ୍ଡରେ ଆଡ଼ପ ମଣ୍ଡପ ନିକଟକୁ। ଦିନେ ଏଇ ପବିତ୍ର ମହାପ୍ରଭୁଙ୍କର ଏଇ ପବିତ୍ର କଥା, ଏ କଥାରେ ଅଛି ଜଗନ୍ନାଥ ମହାପ୍ରଭୁ ଏ ଦାରୁରେ ଅର୍ଥାତ୍ ଗୋଟିଏ କାଠରେ ତିଆରି ହେଲେ କାହିଁକି? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପାଖରେ କ'ଣ ପଇସା ନଥିଲା, ହୀରା ନଥିଲା, ବୈଦୁର୍ଯ୍ୟ ନଥିଲା? ତୁମେ ପ୍ରଭୁ କାଠରେ କାହିଁ ତିଆରି ହେଲ? ନା, ମୁଁ କାଠରେ ତିଆରି ହେଇଛି। ଦାରୁ ଏହା ଏକ ପ୍ରାଚୀନ ଜଡ଼ବାଚକ ଶବ୍ଦ ଅଟେ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ସର୍ବ ବେଦାନ୍ତ ସାରମ। ଏବଂ ଦାରୁ ଏହା ଏକ ପ୍ରାଚୀନ ଜଡ଼ବାଚକ ଶବ୍ଦ ଅଟେ ମଧ୍ୟ ଏହାର ବ୍ୟବହାର ଏକ ପବିତ୍ରତମ ପରିବେଶରେ ସର୍ବଦା ପ୍ରତିଷ୍ଠିତ ଥିଲା। ବେଦ କାଳରେ ଯଜ୍ଞର ଉପାଦାନ ରୂପରେ ଏହା ସର୍ବମାନ୍ୟ ଥିଲା। ଉଦମ୍ବର, ବଟ୍ଟ, ପିପ୍ପଳ, ବିଲ୍ୱ ଆଦି କାଷ୍ଠରେ ସ୍ରୁବ ସୃଚ ଆଦି ନିର୍ମିତ ହୋଇ ବୈଦିକ ଯଜ୍ଞ କ୍ରିୟାରେ ପରିପୋଷକ ଥିଲା। ସାମାଜିକ ସ୍ତରରେ ଅଗ୍ନି ସଙ୍ଗେ ଏହାର ନିତ୍ୟ ଓ ପରିପୂରକ ସମ୍ପର୍କ। ଅଗ୍ନି ଏହାକୁ ଧ୍ୱଂସ କରେ, ତାହାର ପ୍ରତିଫଳକ ସ୍ୱରୂପ ଏକ ଜୀବନ ତତ୍ତ୍ୱର ସୂତ୍ରପାତ ଦେଇଥାଏ। ଯଜ୍ଞର ବାସ୍ତବ ଅର୍ଥ ଏହି ଦାରୁ ପଛରେ ହିଁ ରହିଅଛି। ଦାରୁ ଆହୁତିରେ ଧ୍ୱଂସ ହୁଏ, ପର୍ଜନ୍ୟ ବା ମେଘରେ ସୃଷ୍ଟି ହୁଏ। ଶିଶୁ ଜନ୍ମ, ଆମେ ପିଲାଟିଏ ଜନ୍ମ ହେଲା ସଙ୍ଗେ ସଙ୍ଗେ ଅଗ୍ନି ଦାରୁରୁ ପ୍ରୟୋଜନ ପଡ଼ିଥାଏ, ସେକା ହୋଇଥାଏ। ଜୀବନର ଅବସାନ ପରେ ବା ମଧ୍ୟରେ ଦାରୁ ଅଗ୍ନିରେ ମିଳନ ହୋଇଥାଏ, ପଞ୍ଚତତ୍ତ୍ୱରେ ଶରୀର ଲୀନ ହୋଇଥାଏ। ଦେହ ବା ସ୍ନାନେ ଦହାର୍ଥେ ଦାରୁ ଅନ୍ତିମ ଦ୍ରାବକ, ଜନ୍ମେ ସୂତିକାରୋହ ଗେହତେ ତାପନାର୍ଥେ ପ୍ରୟୋଜନ। ଦାରୁ ଏପରି ଏକ ପଦାର୍ଥ, ଅଗ୍ନି ସହିତ ତାର ସମ୍ବନ୍ଧରେ ଏକ ମୈତ୍ରୀ ଭାବ ସୃଷ୍ଟି ହୋଇଥାଏ। ଜଗନ୍ନାଥ ହିଁ ମୈତ୍ରୀ ଭାବନାର ପ୍ରତୀକ ଅଟନ୍ତି।